ସ୍ଥଳଭାଗ ଛୁଇଁଲା ପରେ ଦୁର୍ବଳ ହେଉଛି ବାତ୍ୟା ତିତଲି। ସନ୍ଧ୍ୟା ସୁଦ୍ଧା ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଆସନ୍ତାକାଲି ସକାଳ ବେଳକୁ ଡିପ୍ ଡିପ୍ରେସନର ରୂପ ନେବ। ତେବେ ବାତ୍ୟା ଦୁର୍ବଳ ହେବା ପରେ ମଧ୍ୟ ରାଜ୍ୟର ଦକ୍ଷିଣ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାସହ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିପାରେ। ବାତ୍ୟା ପ୍ରଭାବରେ ସର୍ବାଧିକ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା। ଟଳିଲା ତିତଲି ଭୟ, ଏବେ ପଶ୍ଚିମବଙ୍ଗ ମୁହାଁ ବାତ୍ୟା। ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼। ଉତ୍ତର ପୂର୍ବ ଦିଗରେ ଗତି କରୁଛି ତିତଲି। ବାତ୍ୟା ଦୁର୍ବଳ ହେଲେ ସୁଦ୍ଧା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା 48 ଘଣ୍ଟା ପରେ ବର୍ଷାର ପ୍ରଭାବ କମିବ। ଗୁରୁବାର 4:30ରୁ 5:30 ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶର ପଲାସା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ତିତଲି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 140ରୁ 145 କିଲୋମିଟର। ତେବେ ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଦୁର୍ବଳ ହେଉଛି ତିତଲି। ସନ୍ଧ୍ୟା ସୁଦ୍ଧା ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଶୁକ୍ରବାର ସକାଳ ବେଳକୁ ଡିପ୍ ଡିପ୍ରେସନର ରୂପ ନେବ।
अभी जो क्रॉसिंग तो फिर आपका पलासा का पास हुआ है, गोपालपुर का साउथ वेस्ट में। गोपालपुर में लेटेस्ट जो विंड स्पीड है उसमें 102 किलोमीटर पर आवर। कलिंगपत्तनम में जो लेटेस्ट विंड स्पीड है 56 kilometre per hour. Heavy to very heavy rainfall, extremely heavy rainfall ये सब अभी south coastal, south interior, north coastal का कुछ डिस्ट्रिक्ट्स ये कंटिन्यू रहेगा।
ବାତ୍ୟା ତିତଲିର ପ୍ରକୋପରେ ସର୍ବାଧିକ କ୍ଷତି ହୋଇଛି ଗଜପତି ଜିଲ୍ଲାରେ। ପ୍ରବଳ ପବନ ଯୋଗୁଁ ଜିଲ୍ଲାର ତମାମ ଗଛ ଓ ବିଦ୍ୟୁତ ଖୁଣ୍ଟି ଭାଙ୍ଗି ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଟେଲି ଯୋଗାଯୋଗ ମଧ୍ୟ ପ୍ରଭାବିତ ହୋଇଛି। ପ୍ରାୟ 3 ଲକ୍ଷ ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 1112ଟି ଉଦ୍ଧାରସ୍ଥଳୀ ନିର୍ମାଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର 105 ଏବଂ ଜଗତସିଂହପୁରର 18 ଜଣ ଗର୍ଭବତୀଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କ୍ଷୟକ୍ଷତିର ଆକଳନ ପାଇଁ ଯୁଗ୍ମ କମିଟି ବସାଯାଇ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ବିଶେଷ କରି ଆମର ଗଜପତି ଜିଲ୍ଲା ପ୍ରଭାବିତ ହେଇଛି ବୋଲି ଜିଲ୍ଲାପାଳ ରିପୋର୍ଟ କରିଛନ୍ତି। ଷ୍ଟ୍ରିଟ୍ ଲାଇଟ୍, ରୋଡ଼ ବ୍ଲକେଜ୍ ଯେଉଁ ଗଛ ପଡ଼ିବା ଫଳରେ ଗଞ୍ଜାମ ଜିଲ୍ଲାରେ ରିପୋର୍ଟ କରିଛନ୍ତି। କାଲି ପ୍ରାୟ 3 ଲକ୍ଷ ଲୋକଙ୍କୁ ଆମେ ବିଭିନ୍ନ ସେଲ୍ଟରରେ ରଖିଥିଲୁ ଏବଂ ସେଥିପାଇଁ 1112ଟି ସେଲ୍ଟର ଆମେ ଖୋଲିଥିଲୁ ଏବଂ 105 ଜଣ ପ୍ରେଗନେଣ୍ଟ ଓମେନ୍ ଗଞ୍ଜାମରେ ଏବଂ 18 ଜଣ ଜଗତସିଂହପୁରରେ ପ୍ରେଗନେଣ୍ଟ ଓମେନ୍କୁ ସ୍ଥାନାନ୍ତରିତ କରାଯାଇଥିଲା ହସ୍ପିଟାଲକୁ।
ବାତ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଗଜପତି ଜିଲ୍ଲା ମୋହନାଠାରେ 315 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ସ୍ୱାଇଁ ଓ ଅନିତା ଦାସଙ୍କ ରିପୋର୍ଟ, MBC news.